ଚା' ଆଉ କଫି, ଏବେ ପ୍ରାୟ ଯାହାଠୁ ଶୁଣିବ ଚା' ଆଉ କଫି, ସେଇଟା ଆମ ବଡ଼ି ପାଇଁ କେତେ କ୍ଷତିକାରକ?
କ୍ଷତିକାରକ ସହ ଆପଣ ପଚାରିବା କଥା କେତେ ଲାଭଦାୟକ ବି, କାହିଁକିନା ଆକ୍ଚୁଆଲି ଏହା ଗୋଟେ ଔଷଧ କହିବି ମୁଁ। ଏଠି ଚା ଆଉ କଫିରେ ତିନି ପ୍ରକାର ଜିନିଷ ଥାଏ। ଗୋଟେ ହେଲା କେଫିନ୍, ଗୋଟେ ହେଲା ଥିଓଫାଇଲିନ୍, ଗୋଟେ ହେଲା ଥିଓବ୍ରୋମିନ୍। ଏଗୁଡ଼ାକ ସବୁ ମେଡ଼ିସିନାଲ୍ କମ୍ପୋନେଣ୍ଟସ୍। କେଫିନ୍ ଯେଉଁ ଜିନିଷଟା, କଫିରେ କେବଳ କେଫିନ୍ ଥାଏ, ଚାରେ ଥିଓଫାଇଲିନ୍, ଥିଓବ୍ରୋମିନ୍ ସହ କେଫିନ୍ ଥାଏ। ଏହାର କିଛି ଏଫେକ୍ଟ ବଡ଼ି ଉପରେ ଅଛି, ଯେମିତିକି ଆପଣଙ୍କୁ ନିଦ ଲାଗୁଛି ବା ଆପଣଙ୍କୁ ଅଳସ ଲାଗୁଛି। ଏହା ଆପଣଙ୍କ ମସ୍ତିଷ୍କକୁ ସତେଜ କରିଦେବ। କେଫିନ୍ ଆପଣଙ୍କୁ ଷ୍ଟିମୁଲେଟ୍ କରିବ। ଆମର ଯେଉଁ ଥଣ୍ଡା ବଟିକା ଥାଏ, ସେ ଭିତରେ କେଫିନ୍ ଥାଏ। ଏହା ଆପଣଙ୍କର ଦେହ ହାତ ବଥାକୁ କାଟିଦେବ, ଆପଣଙ୍କ ନାକ ଖୋଲିଯିବ। ଆପଣଙ୍କୁ ଯେତେବେଳେ ଭାଇରାଲ୍ ଇନଫେକ୍ସନ୍ ହେଇଛି ବା ଥଣ୍ଡା ହେଇଛି, ଯେମିତି ଖରାପ ଲାଗୁଛି, ସେଇ କେଫିନ୍ ବଟିକା ଆପଣଙ୍କୁ ଗୋଟେ ସତେଜତା ଦେଇପାରିବ। ସେଥିପାଇଁ ଭାରତରେ ବ୍ରିଟିଶରମାନେ ଚାକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଗଲେ। ଆମେ ଜାଣିଛେ ଦାର୍ଜିଲିଂରେ ବା କେରଳର ଇଷ୍ଟେଟ୍ସ ମୁନାରରେ କେତେ ପରିମାଣରେ ଚା ଚାଷ ହୁଏ, ଆସାମରେ, ବେଙ୍ଗଲରେ, କେରଳରେ କେତେ ପରିମାଣରେ ଚା ଚାଷ ହୁଏ। ଆଉ ଚାଟା ପ୍ରତ୍ୟେକଟି ଭାରତୀୟଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। କିନ୍ତୁ ମେଡ଼ିକାଲ ସାଇନ୍ସ ହିସାବରେ ମୁଁ କହିବି, ଆପଣଙ୍କର ଓଜନ ଦୃଷ୍ଟିରୁ ଆଉ ଏଇ ଔଷଧର ଯେଉଁ ହାଇଏଷ୍ଟ ପରମିଟେଡ଼ ଲେଭେଲ୍ ଦୃଷ୍ଟିରୁ ଆମେ ଯଦି ଦୁଇଟି ଚା ନେଉ, ଗୋଟେ ସକାଳେ, ଗୋଟେ ସନ୍ଧ୍ୟାବେଳେ, ତାହା ସ୍ୱାସ୍ଥ୍ୟକର। ଯେଉଁମାନେ ପ୍ରତ୍ୟେକ ଘଣ୍ଟାରେ ନେଉଛନ୍ତି ବା ବାରମ୍ବାର ଚା ନେଉଛନ୍ତି, ଯେଉଁ ଜାଗାକୁ ଗଲେ ଚା ନେଉଛନ୍ତି, କେତେ ଜଣଙ୍କର ଏଡ଼ିକ୍ସନ୍ ହେଇଯାଇଥାଏ, ଅଭ୍ୟାସ ହେଇଯାଇଥାଏ, ସେମାନେ ବହୁତ ଚା ପିଅନ୍ତି। ସେ ଜାଗାରେ ସେମାନେ କେଫିନ୍ ଟକ୍ସିସିଟିରେ ପୀଡ଼ିତ ହେବାର ସମ୍ଭାବନା ଅଛି, ଯାହାକି ତାଙ୍କୁ ବେଶୀ ହାର୍ମ କରିବ ଭଲ ଅପେକ୍ଷା। ଆଉ ବେଳେବେଳେ କାର୍ଡ଼ିଆକ୍ ଏରିଦିମିଆ ମଧ୍ୟ ହୋଇଥାଏ, ହାର୍ଟ ଇରେଗୁଲାର ଚାଲେ ଏହା ବେଶୀ ଖାଇବା ଦ୍ୱାରା। ଆଉ ଯେଉଁମାନେ ବେଶୀ ଖାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଅଲ୍ଟରନେଟିଭ୍ ହେଲା ଗ୍ରୀନ୍ ଟି ବା ବ୍ଲାକ୍ କଫି, ଯେଉଁଥିରେ କି କ୍ଷୀର ପଡ଼େନି, ଚିନି ପଡ଼େନି, କିନ୍ତୁ କେଫିନ୍ ବା ଥିଓଫାଇଲିନ୍, ଥିଓବ୍ରୋମିନ୍ର କମ୍ପୋନେଣ୍ଟ ଥାଏ। ସେଥିରେ କ୍ୟାଲୋରି ବେଶୀ ଯାଏନି, କିନ୍ତୁ ଷ୍ଟିମୁଲାଣ୍ଟସ୍ ଯିବାର ସମ୍ଭାବନା ଥାଏ। ସେଥିରେ ମୋଟା ହେବାର ବା ମେଟାବଲିକ୍ ପ୍ରୋବ୍ଲେମର ସମ୍ଭାବନା ଦେଖା ଦେଇନଥାଏ। କିନ୍ତୁ ଯଦି ଆପଣ ସକାଳେ ଗୋଟିଏ, ସନ୍ଧ୍ୟାବେଳେ ଗୋଟିଏ ଚା ନେଉଛନ୍ତି, ଆଉ preferably ginger tea, green tea ବା ବ୍ଲାକ୍ ଟି ନେଉଛନ୍ତି, ତାହେଲେ ତାହା ସ୍ୱାସ୍ଥ୍ୟକର। ଆଉ ଯଦି ନ ନେଇକି ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ବିଲକୁଲ ଏହା ଆଡ଼ଭାଇଜେବୁଲ୍ ନୁହେଁ କି ଆପଣ ଚା କଫି ଆରମ୍ଭ କରନ୍ତୁ।